ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ 16ଟି ମାମଲା ରହିଛି। ଏପରିକି ହତ୍ୟା ଅଭିଯୋଗରେ ଜେଲ୍ ଯାଇ ଜାମିନରେ ଆସିଛନ୍ତି। ଏଭଳି ଅପରାଧୀ ହୋଇ ବି ବିରୋଧୀ ଦଳ ନେତା ହୋଇଥିବାରୁ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଥିଲା, ମାତ୍ର ସେ ଏହାକୁ ଫେରାଇ ଦେଇଛନ୍ତି। ଏହାପରେ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ରାଜ୍ୟପାଳଙ୍କୁ ଭେଟି ଜୟନାରାୟଣଙ୍କର ସୁରକ୍ଷା ଦାବି କରିବା ହାସ୍ୟାସ୍ପଦ କଥା ବୋଲି ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି। ବିଜେପି ବିଧାୟକ ଜୟନାରାୟଣଙ୍କ ପାଇଁ ସୁରକ୍ଷା ଲୋଡ଼ିବା ବଦଳରେ ତାଙ୍କୁ କ୍ଷମା ମାଗିବା ପାଇଁ ଏକଜୁଟ ହୋଇ କହିବା ଆବଶ୍ୟକ ବୋଲି ବିଜେଡି କହିଛି। ମହିଳା ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ଜୟନାରାୟଣ ରାଜ୍ୟବାସୀଙ୍କୁ କ୍ଷମା ମାଗିବାକୁ ବିଜେପି ବିଧାୟକ ଜୟନାରାୟଣଙ୍କୁ ବୁଝାଇବା ଆବଶ୍ୟକ। ଜୟନାରାୟଣ ତାଙ୍କ ନିଜ ଦଳର ରାଜ୍ୟ ସଭାପତିଙ୍କୁ ଆକ୍ରମଣ କରି ଦଳରୁ ନିଲମ୍ବିତ ହୋଇଥିଲେ। ମାଡ଼ ଖାଇ ମଧ୍ୟ ସମୀର ମହାନ୍ତି ଆଜି ଦଳରେ ନିରୁପାୟ ହୋଇଯାଇଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲତା ଦେଓ।
ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକମାନେ ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କୁ ଭେଟି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର ସୁରକ୍ଷା ଦାବି କରୁଛନ୍ତି। ଜୟନାରାୟଣ ମିଶ୍ରଙ୍କ ଭଳି ଅପରାଧିକ ମାମଲା ଥିବା ବ୍ୟକ୍ତି କି ସୁରକ୍ଷା ଯୋଗାଇ ଦେବା କେଉଁଭଳି ଭାବରେ ଥିଲା ଏବଂ ସେ କେଉଁଭଳି ଭାବରେ ତାକୁ ଫେରେଇଛନ୍ତି? ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକମାନେ ସେ ଯଦି ଜୟନାରାୟଣ ମିଶ୍ରଙ୍କୁ କୁହନ୍ତେ ଯେ ସେ ପୋଲିସ ଅଧିକାରୀଙ୍କୁ କ୍ଷମା ମାଗନ୍ତୁ, ତାହେଲେ ବୋଧହୁଏ ଭଲ ହୋଇଥାନ୍ତା ବୋଲି ମୁଁ ଆଶା କରୁଛି।